କାଳବୈଶାଖୀ କ୍ଷତିପୂରଣ ଦେବାକୁ ଲୋକଙ୍କର ଦାବି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଗାଁରେ ଗତ ଶନିବାର ଦିନ କାଳବୈଶାଖୀ ତାଣ୍ଡବ ରଚିଥିଲା। କୁଆପଥର ମାଡ଼ରେ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଥିଲା। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ସୁନାବେଡ଼ା ଅଞ୍ଚଳରେ ଗଲା ଶନିବାର ଦିନ ଯେନ୍ ବର୍ଷା ଜୋରଦାର ହେଇଛେ ଆର୍ ଏଥିରେ କରାମାଡ଼ ବି ହେଇଛେ ଯେ ସୁନାବେଡ଼ା, ସନବାହାଲି ଆଉ ଜୁନା ପାନ୍ ବେଲେ ଅଧିକ କ୍ଷତି ହେଇଛେ ଆର୍ ବାକି କମ୍ ହେଇଛେ। ଯେନ୍ମାନଙ୍କର କ୍ଷତି ହେଇଛେ ସେମାନକେ ସରକାର ଯଦି କିଛି କ୍ଷତିପୂରଣ ଦେତା ବୋଲେ ଭଲ କରିଛନ୍ତି ବୋଲି ଆଶା ଅଛି।
ଏଇ ରିପୋର୍ଟ ଆମେ କନସର୍ନ ତହସିଲକୁ ଆମେ ମାଗିଛୁ ଏବଂ ସେ ତାଙ୍କର ଫିଲ୍ଡ ଷ୍ଟାଫ୍ ସେଗୁଡ଼ାକ ରିପୋର୍ଟ ଦେଲା ପରେ ଆମେ ନିଶ୍ଚିତ ଭାବରେ ସେଟା ଉପରିସ୍ଥ କ୍ୱାର୍ଟରକୁ ଜଣାଇଦେବୁ। ଯାହା ଆମର ବିଧି ବ୍ୟବସ୍ଥା ଅଛି କମ୍ପେନସେସନ୍ ପାଇବାରେ, ସେଇ ହିସାବରେ ଆମେ ବ୍ୟବସ୍ଥା କରିବୁ।